ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗର, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିର ଯେମିତି ମୁଁ କହିଥିଲି ଆପଣମାନଙ୍କୁ, ଲକ୍ଷ୍ମୀ ପୂଜାର ଗୋଟେ ସେକେଣ୍ଡ ବ୍ଲଗ୍ ଆସିବ। ତ ଆଜି ହେଉଛି କେନ୍ଦ୍ରାପଡ଼ା ଲକ୍ଷ୍ମୀ ପୂଜାର 7 ଡେ। ତ ଆଜି ହେଉଛି ମାଆଙ୍କର ମାନେ କାଲି ଭସାଣି ଅଛି, ତ ଆଜି ହେଉଛି ବିସର୍ଜନ। ତ ଆଜି ଆମେ ବୁଲିବା। ତ ବ୍ଲଗ୍ଟାକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କଲେ ଆପଣମାନଙ୍କ ପାଇଁ ବି ବହୁତ ଭଲ, ଦେଖିବେ ଆପଣମାନେ। ତ ଚାଲ, ଆଉ କଥା ଲମ୍ବା ନ କରିକି, ମୋ ସହିତ ଆସିଯାଇଛି ମୋ ଭାଇ, ତ ଦେଖିପାରୁଥିବେ। ହଁ, ସେ ଆସି ପହଞ୍ଚିଗଲାଣି।
ଆପଣ ଦର୍ଶକ ବନ୍ଧୁ ସବୁ ଭଲ ଅଛନ୍ତି ତ?
ହଁ, ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁବ୍ରତ, କହିଦିଅ ତ।
ଶୋଭା ପାଇବ ନା, ସମସ୍ତେ ସେମିତି କ'ଣ କରିପାରିବେ?
ଆଚ୍ଛା, ତ କ'ଣ କହୁଛ, ଆଉ ବ୍ଲଗ୍ ନ ଲମ୍ବା କରି ବାହାରି ଯିବା।
ବାହାରିବା।
ତ ଆଜିର ବ୍ଲଗ୍ଟି ଏଇଠୁ ମୁଁ ଷ୍ଟାର୍ଟ କରୁଛି, ଗରାପୁରରୁ। ତ ଚାଲ ଯିବା। ପାରୁଥିବେ, ଏଠି ଗୋଟେ ଖାଲି ଫଟୋସ୍ ଉଠେଇବା ପାଇଁ ଗୋଟେ ପୁରା ଫରାରୀ କାର୍ର ଗୋଟେ ଡେମୋ ରଖାହେଇଛି। ତ ବହୁତ ହି ସୁନ୍ଦର ହେଇଛି, ସେଲ୍ଫି ପଏଣ୍ଟ, ଫଟୋସ୍ ପଏଣ୍ଟ। ତ ଯିବା ଏବେ ମଣ୍ଡପ ଆଡ଼କୁ। ଦେଖିପାରୁଥିବେ, ସାଜସଜ୍ଜା ତ ବହୁତ ହି ବଢ଼ିଆ ହେଇଛି। ଆଜି ଯେହେତୁ ଲାଷ୍ଟ ଦିନ, କ୍ରାଉଡ୍ ତ ବହୁତ ହି ରହିବ। ବାह ଭାଇ ସାହେବ, ପୁରା ଚାନ୍ଦି ମୂର୍ତ୍ତି, ବହୁତ ହି ସୁନ୍ଦର। ଦେଖିପାରୁଥିବେ। ଏଠି ଗୋଟେ ମେଲୋଡି ପ୍ରୋଗ୍ରାମ ହଉଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଏବେ ଆସି ଆମେ ପହଞ୍ଚିଗଲୁ ଗରାପୁରରୁ ଗୁଲନଗର। ତ ୟାଙ୍କର ବି ସାଜସଜ୍ଜା ବହୁତ ହି ବଢ଼ିଆ, ଆଉ ମେଢ଼ ବି ଦେଖିବେ, ବହୁତ ହି ସୁନ୍ଦର ମେଢ଼। ତ ଆମେ ଯିବା ଏବେ, ଏଇଠୁ ଓହ୍ଲେଇକି ସେପଟକୁ ଯିବାକୁ ପଡ଼ିବ। ଟିକେ ତ କଷ୍ଟ କରିବାକୁ ପଡ଼ିବ ବ୍ଲଗ୍ ପାଇଁ। ଦେଖିପାରୁଥିବେ, ବହୁତ ହି ସୁନ୍ଦର ମୂର୍ତ୍ତି ହୁଏ। ମାନେ ମୁଁ ବ୍ଲଗ୍ କରିବି କରିବି ଭାବୁଥିଲି, କମ୍ପ୍ଲିଟ୍ କରିଦେବି, ତ କରିପାରିନଥିଲି। ଯାହା ହଉ, ଆଜି ମୋ ଭାଇଟା ଆସିଯାଇଛି ବୋଲି ଆଜି ଟିକେ କମ୍ପ୍ଲିଟ୍ ହେଇଯିବ। ଲାଗୁ ବି ନଥିଲା ସେକେଣ୍ଡ ବ୍ଲଗ୍ ମୁଁ କରିପାରିବି କି ନାହିଁ। ତ ଦେଖାଯାଉ।
ସବୁ ହବ, ଦର୍ଶକମାନଙ୍କ ପାଇଁ ସବୁ ହବ।
ରେଡ଼ି। ତ ଚାଲ, ଆହୁରି ବି ବହୁତ ସାରା କିଛି ପୂଜା ମଣ୍ଡପ ଅଛି, ବୁଲିବା ବଢ଼ିଆ ବଢ଼ିଆ। ତ ଆଗକୁ ବି ବହୁତ ଜାଗାରେ ଆଜି ଯେହେତୁ ଆଜି ଲାଷ୍ଟ ଡେ, ତ ଆଜି ବହୁତ ଜାଗାରେ ମେଲୋଡ଼ି ପ୍ରୋଗ୍ରାମ୍ ବି ହେଉଛି। ସେସବୁ ବି ମୁଁ ଆଡ଼୍ କରିବି ଭିଡ଼ିଓରେ। ତ ବଢ଼ିଆ ସେ ଦେଖିବେ, ଏନ୍ଜୟ କରିବେ। ତ ଚାଲ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ବୁଲୁ ବୁଲୁ ପଳେଇ ଆସିଲୁ। ଭାଇଟା କହିଲା ଗୁପଚୁପ୍ ଖାଇବ ବୋଲି। ତ କେନ୍ଦ୍ରାପଡ଼ାରେ ତ ଏଇଟା ନୂଆ ହିଁ ଖୋଲିଛି, ବହୁତ ହି ବେଷ୍ଟ। ଦେଖିପାରୁଥିବେ ଗହଳି। ତ ସେ ଟିକେ ଆମେ ଏଇଠି ଖାଇକି ବାହାରି ଯିବା। ଗୁପଚୁପ୍ ଖାଇଲା ବେଳେ ଏତେ ଗହଳି ଥିଲା ଯେ ତ ଭିଡ଼ିଓ କରିବା ମୁସ୍କିଲ ହେଇଗଲା, ତ ଭିଡ଼ିଓ ନେଇପାରିଲିନି, ଛାଡ଼। ତ ଏବେ ଯିବା ଆମେ, ବାହାରିବା ଆଉ କିଛି ମେଢ଼ ଦେଖିବା ପାଇଁ। ତ ବାଟରେ ଗଲାବେଳେ ଏଇଠି ଦେଖୁଛୁ, ଏଇଠି ମୀନା ବଜାର ବି ପଡ଼ିଛି। ତ ଏଇଟା କିଛି ଦିନ ପାଇଁ ପଡ଼ିଲା, ବହୁତ ଲେଟ୍ରେ ହିଁ ପଡ଼ିଛି। ତ ଆଗକୁ ଗଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ। ଦେଖିପାରୁଥିବେ ଆଜିର ଗହଳି କୋଉ ଭଳିଆ, ଲାଷ୍ଟ ଡେ ଯେହେତୁ, ତ ମାନେ ଲୋକଙ୍କର ମାନେ ଭରପୁର, ତ ଗାଡ଼ି ଚଲେଇବାକୁ ବହୁତ ହି ମୁସ୍କିଲ। ଆଜି ବି ଗାଡ଼ି ଛାଡ଼ୁନି ବହୁତ ଜାଗାରେ, କାହିଁକିନା ମେଲୋଡ଼ି ପ୍ରୋଗ୍ରାମ୍ ଯେହେତୁ ସବୁଆଡ଼େ ହେଉଛି, ତ ଆଜି ଗାଡ଼ି ଛାଡ଼ୁନି ପ୍ରାୟ ଜାଗାରେ।
ଲୋ ବାପ, କି ଗହଳି ମୋ ଭାଇ! ଏଇଟା ମହିପାଳ, ମୁଁ ଫାଷ୍ଟ ବ୍ଲଗ୍ରେ ଦେଖେଇଥିଲି ଆପଣମାନଙ୍କୁ। ମାନେ ଏଇ ଗହଳିରେ ଯଦି ଆମେ ରହିଯିବା ଭାଇ, 2-3 ଦିନ ପରେ ବାହାରିବୁ ଯେମିତି ଲାଗୁଛି ମୋତେ, ଅମୁହାଁ ହେଇଯାଉଛି। ଭାଇ ଆମର ବାଜା ବଜାଉଛନ୍ତି, ବୋଧେ ବିକୁଛନ୍ତି। ହଁ, ରେଡ଼ି। ତ ଦେଖିପାରୁଥିବେ ଏଇ ଜାଗାର ଗହଳି। ଏଇଠି ବି ଗୋଟେ ମୀନା ବଜାର ପଡ଼ିଛି ପାଖାପାଖି, ଏଇ ପାଖରେ ଦୁଇଟା ମୀନା ବଜାର ଦେଖିପାରୁଥିବେ ଭିତର। ଗହଳି ସେଇଥିପାଇଁ ବହୁତ ହିଁ ଅଧିକା ଏଇ ଜାଗାରେ, ଯେହେତୁ ମୀନା ବଜାର ଦୁଇଟା ପଡ଼ିଛି। ପୋଲିସ ପ୍ଲାଟୁନ୍ ପାଇଁ ହିଁ ଟିକେ ରାସ୍ତାରେ ଯାଇ ହେଉଛି, କାରଣ ସେ ଯେହେତୁ ଡବଲ we କରିଦେଇଛନ୍ତି, ନହେଲେ ତ ସିଙ୍ଗଲ we ଥିଲେ ତ ସେଇ ମାନେ ବହୁତ ହି ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ନିଦ।
ମାନେ ମହିପାଳରୁ ବଣିଆମାଳ ଏଇଠୁ ଆସିବାକୁ ଆମକୁ ବୋଧେ ଲାଗିଗଲାଣି ଏଇଠି 15-20 ମିନିଟ୍ ଲାଗିଗଲାଣି। ଭାବିପାରୁଥିବେ, ଏଇ ପାଖାପାଖି 50 ମିଟର କି 100 ମିଟର ଭିତରେ ହେବ। ତ ଜାଣିପାରୁଥିବେ, ଆଉ କ୍ରାଉଡ଼ ତ ଦେଖିପାରୁଥିବେ ଆପଣମାନେ। ଆଉ ବାବା, ପୁରା ଲାଇନ୍, ଲମ୍ବା ଲାଇନ୍ ଲାଗିଛି। ଆଉ ମୋ ଭାଇ ଆଜି ଏତିକି କଷ୍ଟ କରୁଛି, ଭିଡ଼ରେ ଗାଡ଼ି ଚଲାଉଛି ବୋଲି ଆଜି ବ୍ଲଗ୍ଟା ହେଇପାରୁଛି। ତ thank you brother.
ଆମେ ଭିଡ଼ରେ ବହୁତ ଦେଖିଛୁ, ବହୁତ ଚଲେଇଛୁ।
ଚଲେଇଛ ଯେ, ମୁଁ ଜାଣିଛି ତମେ ଗୋଟେ ବଡ଼ ଚାଳକ। କିନ୍ତୁ ଆଜି ଭଳିଆ ଦିନରେ ମୋତେ ନେଇକି ଆଇଛ, ଆଉ ତମେ ପୁଣି ମେଲୋଡ଼ି ଛାଡ଼ିକି, ଟିକେ ମେଲୋଡ଼ି ଦେଖିଥାନ୍ତ ଆଜି। ଫିର୍ ବି ଆମେ ଯିବା, ଲେଟ୍ ବି ହଉ, ଆମେ ଯାଇକି ବ୍ଲଗ୍ କମ୍ପ୍ଲିଟ୍ କରିବା।
କେନ୍ଦ୍ରାପଡ଼ା ଅଛି।
ହଁ, ଯାହା ବି ହେଲେ ଏଇଠି ବି ଗୋଟେ ମେଲୋଡ଼ି ହେଉଛି।
ଦେଖନ୍ତୁ।
ମୁଁ ଆପଣମାନଙ୍କୁ ଦେଖାଉଛି ମାଳର ଆଜି ମେଲୋଡ଼ି ହେଉଛି, ଦେଖିପାରୁଥିବେ। ଏବେ ଆସି ମୁଁ ପହଞ୍ଚି ଯାଇଛି ଆମର ନ୍ୟୁ ବସ୍ ଷ୍ଟାଣ୍ଡ ଥାନପତି। ତ ସେକେଣ୍ଡ ଥାନପତି ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଚାନ୍ଦି ମୂର୍ତ୍ତି। ତ ଏବେ ଆସି ମୁଁ ପହଞ୍ଚିବା ହେଇଗଲିଣି କାକଟ ମଙ୍ଗଳା। ତ ମୂର୍ତ୍ତି ତ ଜବରଦସ୍ତ, ବହୁତ ହି ସୁନ୍ଦର ମୂର୍ତ୍ତି। ମାନେ କେନ୍ଦ୍ରାପଡ଼ାରେ ଏତେ ମୂର୍ତ୍ତି ଦେଖିଛି ମୁଁ, ଏଇ ମୂର୍ତ୍ତିଟା ମୋତେ ବହୁତ ହି ସୁନ୍ଦର ଲାଗେ। ଆଉ ୟାଙ୍କ ଡେକୋରେସନ୍, ସାଜସଜ୍ଜା ବହୁତ ହି ଜବରଦସ୍ତ, ଦେଖିପାରୁଥିବେ।
ତମେ ଓହ୍ଲେଇକି ଯାଅ ଭିତରକୁ, ଇଏ କରିକି ଆସ, ମୁଁ ଦେଖିଗଲି।
ହଁ, ତ ମୋତେ ଚାଲିକି ଆସିବାକୁ ପଡ଼ିଲା, ଯେହେତୁ ଗହଳିରେ ଗାଡ଼ି ତ ପଶିବନି। ଦେଖିପାରୁଥିବେ, ଏଠି ଗୋଟେ ଏଣ୍ଟ୍ରିରେ ଗୋଟେ ଭୂତୁଣୀକୁ ରଖିଛନ୍ତି। ମାଲୋ, ମେକଅପ୍ କରୁନାହାନ୍ତି? ହଁ। ତ ଦେଖିପାରୁଥିବେ ମା କାକଟ ମଙ୍ଗଳା। ଏଇଟା ହେଉଛି ସବୁଦିନର ମନ୍ଦିରଟା।
ବଡ଼ ମାରିକି ଦେଖୁଟିଆ।
ତ ଏଇଠି ହେଉଛି ତାଙ୍କ ମଣ୍ଡପ। ବହୁତ ହି ସୁନ୍ଦର ମୂର୍ତ୍ତି ଦେଖିପାରୁଥିବେ, ପୁରା ସାଜ ସଜ୍ଜା, ପୁରା ଚାନ୍ଦି। ଆଉ ଠାକୁର ତ ପୁରା ବହୁତ ହି ସୁନ୍ଦର।
ବେଷ୍ଟ ମୂର୍ତ୍ତି କହିଲେ ମୋତେ ଏଇଟା ଲାଗେ, ବହୁତ ହି ସୁନ୍ଦର ଲାଗେ ମାଆଙ୍କ ମୂର୍ତ୍ତି।
ଖୁଣ୍ଟିରୁ ତାର ଛିଣ୍ଡେଇ ବିଜୁଳି ଜଳେଇ ଦେ। ମୁଁ ସେ ଗୀତ ଜାଣିନି ରେ ବାବା, ତୁ କାହିଁ ବାରମ୍ବାର ଏମିତି ହଉଛୁ କିରେ? କାହିଁ ସେମିତି ହଉଛୁ? ଗୀତ ଗାଇଲା ବେଳେ ଭାଇ ଆପଣ ଦେଖୁନାହାନ୍ତି, ମୁଁ ତାକୁ ଯମୁନା ଗାଇଲି, ତଥାପି ପୁଣି ଆଉଥରେ ଆଇ ଆମ ମୁଁ ଜାଣିଥିଲେ ତ ଗାଇବି। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ, ହଁ ମୋ ମନର ପଛ ପୁରାଇ ମିଶେଇ ଦେ, ବାହାର କଟ ଦିଲରେ ମୋର ବିଜୁଳି ଜଳେଇ ଦେ। ଆରେ ମୋ ମନର ପଛ ପୁରାଇ ମିଶେଇ ଦେ, ବାବାର କଟ ଦିଲରେ ମୋର ବିଜୁଳି ଜଳେଇ ଦେ, ଟିକେ କରିଦେ ଉଜାଲା ବଡ ଆଗକୁ ମାମଲା ଆଉ ଟୁଇଷ୍ଟ ଟିକେ ସାନ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ, ହଁ ଦେଖାଦି ତୋର ବିଉଟି କସବିନ ବଜାମି ଜାଣିଥା ମୋର ସୁଇଟ କିସ ନାଚିବ ନାଗିନି ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ ଯଦି ଟୁଇଷ୍ଟ ହୁଏ ଲଭ ଷ୍ଟୋରି ରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ଡାର୍ଲିଂ ରେ, ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ
ଥିଲେ ବୁଝିଲୁ, 15 ଦିନ ପାଦୁକ ପାଇକି ଆଇଥିଲେ।
ଟାଇମ୍ ତ କଣ ଫଟ ଫଟ ପଳେଇ ଯାଉଛି, ଅଲଗା ଦିନରେ ଯାଉନଥିବ, ଘଣ୍ଟାଏ ଘୋଷାଡ଼ି ହେଇଯାଉଥିବ।
ମୁଁ ଆଇଲିଣି 2 ତାରିଖ, ଆଜି 3 ତାରିଖ ନା?
ହଁ।
2 ଦିନ ହେଲାଣି ମୁଁ ଆଇଲିଣି, ସରି, 3 ଦିନ ହେଲାଣି ମୁଁ ଆଇଲିଣି।
ଏଇଠି ରଖିବୁ, ବସ୍ତ୍ର ହରଣ ଖାଲି କରିଦେବା।
ମୁଁ ତୋର ହରଣ କରିଦେବି ଆଉ।
ଦେଖିପାରୁଥିବେ, ମୀରପାଟଣାରେ ଏବେ ଆସି ପହଞ୍ଚିଲି। ତ ତାଙ୍କର ଆଜି ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି। ତାଙ୍କର ଏଠି ବସ୍ତ୍ର ହରଣ ହୁଏ ମେଢ଼ଟା, ଦେଖିପାରୁଥିବେ। ପହଞ୍ଚିଗଲୁ କାଞ୍ଚି ଅଭିଯାନ, ତ ତାଙ୍କର ବିସର୍ଜନ ଚାଲିଛି। ଦେଖୁଥିବେ ଓଲ୍ଡ ବସଷ୍ଟାଣ୍ଡର ଭିଡ଼।
Thank you, thank you, thank you, thank you. ବହୁତ बढ़िया। जुमले की रात है, ବହୁତ ବହୁତ ଥିଲା। ଦେଖିଲେ ଏହି କୁନି କୁନି କଳାକାର ମାନଙ୍କ ଦ୍ୱାରା ଗୋଟେ ସୁନ୍ଦର ନୃତ୍ୟ ଥିଲା, ଯାଇକି ସେ ସେଇ ଅନୁଷ୍ଠାନର ନ୍ୟୁ ଷ୍ଟାର ଡ୍ୟାନ୍ସ ଏକାଡେମୀ ତିନି ମୋହନୀ କେନ୍ଦ୍ରାପଡ଼ାର ସେଇ କଳାକାରମାନଙ୍କ ଦ୍ୱାରା ଥିଲା ଏହି ଗୀତଟି। ସତରେ ଆପଣମାନେ ଭାବି ପାରିବେନି ସେଇ କୁନି କୁନି
ମୁଁ ଆପଣମାନଙ୍କୁ
ଓକେ, ଆପଣମାନେ ଏତେ ସଂଖ୍ୟାରେ ମଣିଆଳ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ବଧାଇ ଜଣାଉଛି। ଏଠି ଛାତ ଉପରେ ଥିବା ଦର୍ଶକ ମାନଙ୍କୁ thank you. ଏତେ ଉପରେ ଦର୍ଶକ ଦେଖନ୍ତୁ, ଆସନ୍ତୁ, ଆପଣ ଆସନ୍ତୁ। ଇଏ ଆମର ଦାମ ରାଉତ ପରି ଲାଗୁଛନ୍ତି। Thank you. ଆପଣଙ୍କ ନାଁ କଣ?
ଅଶ୍ୱିନୀ କୁମାର ସାହୁ।
ମତେ ଖାଇବ ନା କଣ? ଆପଣ କୋଉ କ୍ଲାସରେ ପାଠ ପଢୁଛନ୍ତି?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀରୁ ଏମିତି। Thank you. ମତେ ଗର୍ବ ଲାଗୁଛି, ଆପଣ ଦିନେ କେନ୍ଦ୍ରାପଡ଼ା ମାଟିର ନାମ ରଖିବେ। ଟିକେ ହାତ ଟେକନ୍ତୁ। ଆପଣ ବଡ ହେଲେ କଣ ହେବେ?
କିଛି ନାହିଁ।
ଆହୁରି ବଡ ହେବେ ନା ଦବିବେ?
ଦବିବି।
ତା ମାନେ ଇଏ ଏଡ଼ିକିଟେ ହେଇଯିବ। ଆପଣ କେତେ ଖୁସି ଅଛନ୍ତି ଆଜି କାର୍ଯ୍ୟକ୍ରମରେ?
ବହୁତ ଖୁସି।
କେତେ ଖୁସି?
ବହୁତ ଖୁସି ବା।
ଓଜନ କଲେ କେତେ?
28 କିଲୋ।
28 କିଲୋ। ତମ ଓଜନ ପଚାରୁ, ଆଜି କାର୍ଯ୍ୟକ୍ରମର ଓଜନ ପଚାରୁଛି। ଆଚ୍ଛା, ଆପଣଙ୍କୁ ଡାନ୍ସ ଆସେ? ଡାନ୍ସ?
ନା।
ଗୀତ ଗାଇ ଆସେ?
ନା।
କଣ କରି ଆସେ?
କିଛି ଆସେ ନା।
ତେଜପୁର ବଜାର ମେଲୋଡ଼ି ଦେଖିପାରୁଥିବେ, ଏଠି ବହୁତ ହି କ୍ରାଉଡ୍ ହୁଏ।
It's 9:39 p.m.
ଲାଗୁଛି ଲକ୍ଷାଧିକ ଲୋକ ଅଛନ୍ତି।
ମୁଁ ଯାଇଥିଲି କଳାହାଣ୍ଡି, ସେଠି ଦେଖିଲି ଗୋଟିଏ ଚଣ୍ଡୀ। ରୂପ ସିନା ବୁଢୀ ମେଣ୍ଢି ରେ ଭାଇ, ରୂପ ସିନା ବୁଢୀ ମେଣ୍ଢି, ହେଲେ ମନ ତାର ଭେଣ୍ଡି। କଥା କହି ସିଏ କୋମଳ ବଚନ, ପଛରୁ ଆଇଲା ଘନ ଘନ। ଛି, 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 ଛି। ଏଡ଼ିକି ଓଲେଇ ଗାଈ, ସେ ଏଡ଼ିକି ଓଲେଇ ଗାଈ ଦେଲା ମୋ ଘାଇ। ଟିକେ ଧୈର୍ଯ୍ୟ ଧରବେ ଭାଇ।
ତ ଓକେ, ଏବେ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ତ ଟିକେ ଭିଡ଼ ଭାଡ଼ରୁ ବାହାରିକି ଭାବୁଥିଲି ସେଇଠି କେଉଁଠି ବାହାରେ ଏଣ୍ଡ କରିଥାନ୍ତି ଭିଡ଼ିଓ। ତ ଯେଉଁ ପାଇଁକି ଖାଇବା ପିଇବା ଥିଲା, ଇଏ ସିଏ, ତ ବହୁତ ସାରା ପ୍ରୋଗ୍ରାମ୍ ଥିଲା, ତ ତା ଭିତରେ ମୁଁ ଭୁଲି ଯାଇଥିଲି ଭିଡ଼ିଓ ଏଣ୍ଡ କରିବା ପାଇଁ। ତ ସେସବୁକୁ ଯଦି ବି ଆଡ଼୍ କରିଥାନ୍ତି, ଭିଡ଼ିଓ ବହୁତ ହି ଲଙ୍ଗ୍ ହେଇଥାନ୍ତା, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିନଥାନ୍ତା। ତ ସେଥିପାଇଁ ତ ମୁଁ ଦିନରୁ ବି ଷ୍ଟାର୍ଟ କରିନଥିଲି ବ୍ଲଗ୍। ତ କ'ଣ କରିବା, ତ ଆଜି ତ ଶେଷ ରାତି ଥିଲା ମାଆଙ୍କର, ବିସର୍ଜନ ହେଇଗଲେ। କାଲି ଭସାଣି ଅଛି, ଆଉ ଭସାଣିର ଜବରଦସ୍ତ ସା ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଯାଆନ୍ତୁ, ଫାଷ୍ଟ ଫାଷ୍ଟ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ବଢ଼ିଆ ସା ଭିଡ଼ିଓରେ ଭସାଣି ବାଲା। ତ तब तक के लिए ବାଏ ବାଏ,